ପ୍ରହସନରେ ପରିଣତ ହୋଇସାରିଲାଣି ଆବାସ ଯୋଜନା। ଘର ଥିବା ଲୋକଙ୍କୁ ମିଳୁଛି ଆବାସ ଯୋଜନାରେ ଘର, ଆଉ ଗରିବ ଲୋକ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ପୈତୃକ ଜାଗାରେ ଯେନେ ତେନେ ପ୍ରକାର ଝାଟିମାଟି ଘରେ ନିଜର ପରିବାରକୁ ନେଇ ମୁଣ୍ଡ ଗୁଞ୍ଜୁଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପୌରାଞ୍ଚଳର 19 ନମ୍ବର ୱାର୍ଡର ବଣିଆମାଳ ଗ୍ରାମରେ। ଆଜିକା ମହଙ୍ଗା ଯୁଗରେ ସାଇକେଲ ସଜାଡ଼ି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ପୂର୍ଣ୍ଣଚନ୍ଦ୍ର ପାତ୍ର। ବର୍ଷ ବର୍ଷ ଧରି ବଣିଆମାଳ ଛକ ନିକଟରେ ପୁରୁଣା ସାଇକେଲ ମରାମତି କରି ଆସୁଛନ୍ତି ପୂର୍ଣ୍ଣଚନ୍ଦ୍ର। ପିଲାଙ୍କୁ ସେହି ଝାଳ ବୁହା ଟଙ୍କାରେ ପାଠ ପଢ଼ାଇବା ସହ ନିଜ ଘରର ଆବଶ୍ୟକତା ମେଣ୍ଟାଇ ଆସୁଛନ୍ତି। ହେଲେ ଆଉ ଖଟିବାକୁ ବଳ ପାଉନି। ପିଲା ବି ବଡ଼ ହେଲେଣି, ହେଲେ ନିଜ ପିଲାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ କରିପାରୁନାହାନ୍ତି। ପ୍ରାୟ 6 ବର୍ଷ ହେବ ପୌର ପରିଷଦ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ନିରାଶ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ପାତ୍ର। ତାଙ୍କ ଦୁଃଖ ବୁଝିବାକୁ ପୌର ପରିଷଦର କୌଣସି ବଡ଼ ବାବୁଙ୍କ ପାଖରେ ସମୟ ବି ନାହିଁ। ଅନ୍ୟପକ୍ଷରେ 2023ରେ ହୋଇଥିବା ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଦେଖାଦେଇଛି। 19 ନମ୍ବର ୱାର୍ଡରେ ଅନେକ କୋଠାଘର ଥିବା ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ଘର ମିଳିଥିବା ବେଳେ ଝାଟିମାଟି ଘରେ ରହୁଥିବା ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କୁ ଉପେକ୍ଷା କରାଯାଇଛି।
ଘର ହେଇପାରୁନି ଆଉ ସାଇକେଲ ଦୋକାନ ରିପେୟାରିଂ କରି ଏମିତି ଚଳୁଛି। 99 ମସିହାରେ ମୋ ଘର ଭାଙ୍ଗି ଯାଇଛି, ପାଲ ତଳେ ରହିଛି। ସବୁ ରକମ କାଉନସିଲର ପାଖରୁ, ଚେୟାରମ୍ୟାନ୍ ପାଖରୁ, ଜିଲ୍ଲାପାଳ ପାଖରୁ ସମସ୍ତଙ୍କ କାନରେ କଥା ଜଣେଇଛି, କିନ୍ତୁ କୌଣସି କିଛି ହେଇପାରୁନାହିଁ। କିନ୍ତୁ ମୋ ପାଖ ଲୋକ ଯେଉଁମାନଙ୍କର କୋଠାବାଟି ଅଛି, କୋଟିପତି, ତାଙ୍କର ହେଉଛି, କିନ୍ତୁ ମୋର ହେଇପାରୁନି। ହଁ, ଗୁହାରି ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ, ହଁ, ତମ ଭୁଲ କଟିଯାଇଛି, ତମର କରିଦେବୁ ଏ କଥା।
ମ୍ୟୁନିସିପାଲିଟି ସମସ୍ତଙ୍କୁ ସବୁ ଦୁଃଖ ଜଣେଇଲୁଣି, କିନ୍ତୁ ସମସ୍ତଙ୍କର ହେଇଯାଇଛି, ଆମର କିଛି ହେଇପାରୁନାହିଁ। ଏମିତିକି ଆମ ପିଲାଙ୍କର ସମ୍ବଳ ବି ନାହିଁ ଯେ ଆମେ ପିଲାମାନେ କ'ଣ କରିବୁ। କିନ୍ତୁ ଆମକୁ କିନ୍ତୁ ସବୁବେଳେ ଆଶ୍ୱାସନା ଦେଉଛନ୍ତି ଯେ ତୁମର ହେଇଯିବ, ହେଇଯିବ। କିନ୍ତୁ ଆମ ପଛରେ ଲୋକ କରିସାରିଲାଣି ଘର, କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ହେଇନି। ଆମର ଏମିତି ଆମେ କ'ଣ ଏମିତି ଅପରାଧ କରିଛୁ ଯେ ଆମର ଏମିତି ହେଇପାରୁନି? ଆମେ ସମସ୍ତେ ଜଣେଇ ସାରିଲୁଣି। ଲାଷ୍ଟ ବେଳକୁ ନହେଲେ ଏଇଆ ହେଉଛି, ପିଲାମାନେ ବି ବାଧ୍ୟ ହେଇକି ପିଲାମାନେ ବାହାରେ ଯାଇକିନା ମୂଲ ଲାଗୁଛନ୍ତି। ସେ ବି କହୁଛନ୍ତି ଆମେ ଆତ୍ମହତ୍ୟା କରିବୁ, ଆମେ ସେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ କିଛି ଉପାୟ ନାହିଁ କରିବା ନା।
ଯୋଗ୍ୟ ହିତାଧିକାରୀଙ୍କ ହକକୁ ଦୁର୍ନୀତି କରି ବିକ୍ରି କରୁଛନ୍ତି ଦାୟିତ୍ୱରେ ଥିବା ବଡ଼ ବଡ଼ ଅଧିକାରୀ। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ବାସ କରୁଥିବା ଅନେକ ଗରିବ ଖଟିଖିଆ ଆବାସ ଯୋଜନାରେ ଘର ପାଇବାକୁ ଅନାଇ ବସିଛନ୍ତି। ହେଲେ ସହରାଞ୍ଚଳରେ ଆବାସ ଯୋଜନା କେବଳ କୋଠାଘର ଥିବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କେନ୍ଦ୍ରାପଡ଼ା ପୌର ପ୍ରଶାସନ ପ୍ରମାଣ କରି ଦେଖାଇ ଦେଇଛି। ପ୍ରକାଶ ଥାଉ କି 2023 ବର୍ଷରେ 19 ନମ୍ବର ଓ ସେହି ପାଖରେ ଥିବା 20 ନମ୍ବର ୱାର୍ଡରେ ଅନେକ କୋଠାଘର ଥିବା ବ୍ୟକ୍ତିଙ୍କ ପତ୍ନୀଙ୍କ ନାମରେ କାର୍ଯ୍ୟାଦେଶ ଦିଆଯାଇଛି। ଯୋଗ୍ୟତାର ମାପଦଣ୍ଡ ଭୁଲି ଯାଇଛନ୍ତି ଆବାସ ଯୋଜନା ଦାୟିତ୍ୱରେ ଥିବା ପୌର କର୍ମଚାରୀ କପିଳେନ୍ଦ୍ର ପଣ୍ଡା। ଗୋଲାପୀ ନୋଟ ଦେଖିଲେ ସେ ଗରିବର ଲୁହକୁ ଭୁଲି ଯାଆନ୍ତି। ଅନେକ ସମୟରେ ଲୋକଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର ମଧ୍ୟ କରିଥାନ୍ତି। ତେବେ ଏଭଳି କ୍ଷେତ୍ରରେ କାହା ଉପରେ କିଏ କାର୍ଯ୍ୟାନୁଷ୍ଠାନ ନେବେ ତାହା ଜଣାପଡ଼ୁନାହିଁ। ହେଲେ ଏଭଳି ଅନେକ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ଭଳି ଅସହାୟ ପରିବାର ନିଜ ଆଖି ଲୁହ ନିଜେ ପିଇ ବଞ୍ଚିବା ଛଡ଼ା ଆଉ କୌଣସି ଉପାୟ ବି ନାହିଁ। ଜିଲ୍ଲା ପ୍ରଶାସନର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।